ଗପ ନାଁ ତାହେଲେ କଣ? ମିନାର ମିଠେଇ ଖିଆ। ହେଲା, ମିନାର ମିଠେଇ ଖିଆ। ଶୁଣ, ଦିନେ ମିନାର ମାମୁଁ ତାଙ୍କ ଘରକୁ ଆସିଥିଲେ। ହେଲା, ମିନାର ମାମୁଁ କଣ କଲେ? ତାଙ୍କ ଘରକୁ ଆସିଥିଲେ। ହେଲା, ସାଙ୍ଗରେ ମିଠେଇ ବି ଆଣିଥିଲେ। ସାଙ୍ଗରେ କଣ ଆଣିଥିଲେ? ମିଠେଇ। ମିଠେଇ କେମିତି ଲାଗେ ପାଟିକୁ? ମିଠା ଲାଗେ ନା? ଆଉ କଣ ସବୁ ମିଠା ଲାଗେ? କଦଳୀ, ସେଓ, ଅଙ୍ଗୁରୁ, ଆଉ କଣ? ପେଡା। ଆଉ କଣ? ଆଉ କଣ ମିଠା ଲାଗେ? କମଳା, ଆମ୍ବ, ପଣସ, ସପୁରୀ ମିଠା ଲାଗେ ନା? ଏମିତି ମିନାର ମାମୁଁ ଦିନେ କଣ କଲେ? ମିନାର ଘରକୁ ଆସିଥିଲେ। ହେଲା, ସାଙ୍ଗରେ ସେ ମିଠେଇ ଆଣିଥିଲେ। ଆମ ମାମୁଁ ଆମ ଘରକୁ ଆସନ୍ତି ନା? ମିଠେଇ ଆଣନ୍ତି, ବିସ୍କୁଟ ଆଣନ୍ତି, ଆଣନ୍ତି ନା? କା ମାମୁଁ ଆଣନ୍ତି? କା ମାମୁଁ ଆଣନ୍ତି? କା ମାମୁଁ ଆଣନ୍ତି? ହାତ ଟେକ। ଆଣନ୍ତି ସମସ୍ତେ ତାହେଲେ ଆଣନ୍ତି ନା? ହଉ ଶୁଣ, ବୋଉ କଣ କଲେ? ବୋଉ କଣ କଲେ? ସେଇ ମିଠାକୁ ଡବାରେ ପୁରେଇକି ରଖିଦେଲେ। ମାମୁଁ ଯୋଉ ମିଠା ଆଣିଥିଲେ, ବୋଉ ତାକୁ ଡବାରେ ପୁରେଇକି ରଖିଦେଲେ। ହେଲା, ମିଠେଇ ଗୁଡାକ ଦେଖୁ ଦେଖୁ ମିନାର ପାଟିରୁ ଲାଳ ବୋହିଲା। ବୁଝିହେଲା? ମିନାର ପାଟିରୁ କଣ ବୋହିଲା? ଲାଳ ବୋହିଲା ମିଠେଇକୁ ଦେଖିକି। ହେଲା, ଯେମିତି ବୋଉ ପୂଜା କରିବାକୁ ଯାଇଛନ୍ତି, ମୀନା କଣ କଲା ନା ଲୁଚି ଲୁଚିକା ଲୁଚି ଲୁଚିକା ଡବାରେ ହାତ ପୁରେଇ ଦେଲା। ହେଲା, ଦେଖିଲେ ବୋଉ କୋଉଠି ପଳେଇଲେ? ପୂଜା, ଠାକୁର ପୂଜା କରିବାକୁ ପଳେଇଲେ। ସେତେବେଳେ ମୀନା କଣ କଲା? ଲୁଚି ଲୁଚିକା ଲୁଚି ଲୁଚିକା ଯାଇକି ଡବାରେ ହାତ ପୁରେଇକି ଏକା ବେଳକେ ଦୁଇଟି ମିଠା ଆଣିବାକୁ ଚାହିଁଲା। ହେଲା, ଡବାରେ ହାତ ପୁରେଇଲା, ଦିଟା ମିଠା ଆଣିବାକୁ ଚାହିଁଲା। ହେଲେ ଡବାର ତ ଛୋଟ ମୁହଁ, ଡବାର ଯୋଉ ମୁହଁଟା ସେଟା ଛୋଟିଆ ମୁହଁଟା, ଛୋଟିଆ ମୁହଁଟା, ଦିଟା କଣ ଏକାଥରେ ବାହାରି ପାରିବ? ହେଲା, ଏତେ ଗୁଡ଼ିଏ ମିଠେଇ ଧରିଲେ ହାତ କଣ ବାହାରିବ? ବୁଝିହଉଛି? ବାହାରିବନି ନା? ସେଥିପାଇଁ ଏତିକି ବେଳେ ଜେଜେ ସାଇ ବାଟ ଦେଇକି ଯାଉଥିଲେ। ଯେତେବେଳେ ମୀନା ଡବାରେ ହାତ ପୁରେଇକି ଏକା ବେଳକେ ବହୁତ ସାରା ମିଠେଇ ଆଣିଛି, ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ କଣ ଜେଜେ ସେଇ ବାଟ ଦେଇକି ଯାଉଥିଲେ। ମୀନାକୁ ଦେଖିଲେ, ଦେଖିକି କହିଲେ, ମୀନା, ଗୋଟିଏ ମିଠା ଆଣେ। କହିଲେ କଣ? ମୀନା, ତୁ ଗୋଟିଏ ମିଠା ଆଣେ, ତୋ ହାତ ବାହାରି ଆସିବ। ଜେଜେ କହିଲେ, ମୀନା, ତୁ ଗୋଟିଏ ମିଠେଇ ଆଣେ, ତୋ ହାତ ବାହାରି ଆସିବ। ଜେଜେଙ୍କ କଥା ମାନି ମୀନା ଯେମିତି ଗୋଟେ ମିଠେଇ ଧରିଛି, ତା ହାତ ବାହାରି ଆସିଲା। ହେଲା, ତା ହାତ କଣ ହେଲା? ବାହାରି ଆସିଲା। ପୁଣି ଆଉ ଥରେ ହାତ ପୁରାଇ ଗୋଟିଏ ମିଠେଇ ଆଣିଲା। ଆଉ ପୁଣି ଥରେ ହାତ ପୁରେଇକି ଆଉ ଗୋଟେ ମିଠେଇ ଆଣିଲା। ଏଥର ମୀନାର କେତେଟା ମିଠା ହେଇଗଲା? ଏଥର ମୀନାର ଦିଟା ମିଠା ହେଇଗଲା। ଗୋଟିଏ ସେ ଫାଷ୍ଟ ବାହାର କରିକି ଆଣିଥିଲା, ତାହେଲେ ପୁଣି ଥରେ ଆଉ ଥରେ ଆଉ ଗୋଟେ ଆଣିଲା, ଦିଟା ହେଇଗଲା। ହେଲା, ସେଇଠୁ ସେ କଣ ହେଲା ନା ଖୁସି ହେଇଗଲା। ଯେତେବେଳେ ସେ ଦିଟା ମିଠେଇ ଆଣିଲା ଡବାରୁ, ସେତେବେଳେ ସେ କଣ ହେଇଗଲା? ଖୁସି ହେଇଗଲା। କାହିଁକି ନା ସେ ଦିଟା ମିଠେଇ ଖାଇବ। ହେଲା, ସେଇଠୁ ମୀନା ଖୁସି ହେଇଗଲା। ଜେଜେ କହିଲେ କଣ? ଜେଜେ କହିଲେ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ହେଲା, ମୀନା ଯେତେବେଳେ ଏକା ହାତ ପୁରେଇକି ଦିଟା ମିଠା ଆଣୁଥିଲା, ବାହାରୁଥିଲା କି? ବାହାରୁଥିଲାନି ନା? କାହିଁକି ନା ଡବାର ଛୋଟିଆ ମୁହଁଟା ଥିଲା, ସେଥିପାଇଁ କି ମିଠେଇ ଦିଟା ବାହାରି ପାରୁନଥିଲା। ଜେଜେ ସିନା କହିଲେ ବୋଲି ଗୋଟେ ଗୋଟେ ମିଠା କାଢେ, କିନ୍ତୁ ସେ କାଢିଲା। ବୁଝିହଉଛି? ବୁଦ୍ଧି ଥିଲେ କଣ ହବ? ଉପାୟ ଆପେ ଆପେ ଆସିବ। ବୁଦ୍ଧି ଥିଲେ ଆମର ଉପାୟ ଆପେ ଆପେ ଆସିବ। ଜେଜେ ସେ କଥା ମୀନାକୁ କହିଲେ। କହିଲେ, ତୋର ଯଦି ବୁଦ୍ଧି ଥିବ ତାହେଲେ ଉପାୟ ଆପେ ଆପେ ଆସିଯିବ। ମିଠା କିଏ କିଏ ଖାଇଛ? ହାତ ଦେଖ। କିଏ କିଏ ମିଠା ଖାଇଛ? କିଏ କିଏ ମିଠା ଖାଇଛ? ରସଗୋଲା ଖାଇଛ? ଆଉ କି ମିଠା ଖାଇଛ? ଧଳା ମିଠା, କାଲାଜାମ।